ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଲୋଚନା ଜାରି। ମୋସନ ଆଣି ସରକାରୀ ମୁଖ୍ୟ ସଚେତକ କହିଲେ, ବନ୍ଦ ହୋଇନି, ମିଶ୍ରଣ ହୋଇଛି ସ୍କୁଲ। ଆତ୍ମଘାତୀ କହି ବିରୋଧୀଙ୍କ ଉଦ୍ବେଗ, କେନ୍ଦ୍ର ଉପରେ ଦୋଷ ଲଦିଲା ବିଜେଡି। ଓଡ଼ିଶାରେ ଆଜି 638 କରୋନା ପଜିଟିଭ୍ ଚିହ୍ନଟ, ଆଉ 15 ଜଣଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ ଦେଶରେ 45,209 ନୂଆ ଆକ୍ରାନ୍ତ, 501 ମୃତ, ଆରୋଗ୍ୟ ହାର 94% ନିକଟତର। ନୂଆପଡ଼ାରେ ସିଆର୍ପିଏଫ୍ ଯବାନଙ୍କୁ ବଡ଼ ସଫଳତା। ପାଟଦରହା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ, ବନ୍ଧୁକ, ଗୋଳା ବାରୁଦ ଜବତ। ସେପଟେ ବିହାର ଗୟାରେ ପୋଲିସ ଏନକାଉଣ୍ଟରରେ 3 ମାଓବାଦୀ ନିହତ। ନ୍ୟୁଜ୍ ସେଭେନର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ଧଉଳି ଡେଭଲପମେଣ୍ଟ କମିଟି। ଶାନ୍ତି ସ୍ତୂପର ମରାମତି ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଖୁବ୍ ଶୀଘ୍ର ଯାଞ୍ଚ କରିବ ପୂର୍ତ୍ତ ବିଭାଗ। ଶାନ୍ତି ସ୍ତୂପର ଜରାଜୀର୍ଣ୍ଣ ଅବସ୍ଥା ନେଇ ଲଗାତାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ଆସନ୍ତାକାଲି ଅଁଳା ନବମୀ ମଧ୍ୟରାତିରୁ ସାକ୍ଷୀଗୋପାଳ ମନ୍ଦିର ପରିସରରେ ଲାଗୁ ହେବ 144 ଧାରା। 25 ତାରିଖ ବଡ଼ ଏକାଦଶୀ ଯାଏଁ ଜାରି ରହିବ କଟକଣା। କେବଳ ଚାଲିବ ନୀତିକାନ୍ତି, ସର୍ବସାଧାରଣ ଦର୍ଶନ ମନା।